ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଦେଇ ବହିଯାଇଥିବା ବୈତରଣୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଆନନ୍ଦପୁରରେ ନଦୀର ଜଳସ୍ତର 40.02 ମିଟର ଉପରେ ପ୍ରଭାବିତ ହେଉଛି। ସେଠାରେ ବିପଦ ସଂକେତ 38.36 ମିଟର ରହିଛି। ସେଭଳି ଭାବେ ଆଖୁଆପଦାରେ ନଦୀର ଜଳସ୍ତର 19.10 ମିଟର ରହିଛି। ଏଠି ବି ବିପଦ ସଂକେତ ଉପରେ ବହୁଛି ନଦୀର ଜଳ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଛି। ତେବେ ବୈତରଣୀରେ ବନ୍ୟା ଆସିଲେ ଭଦ୍ରକ ଓ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିବ। ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ବିଡିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଶ୍ୱସ୍ତିର ଖବର କି ଗତ ଏକ ଘଣ୍ଟା ଧରି ବୈତରଣୀରେ ଜଳସ୍ତର ସ୍ଥିର ରହିଛି। ବନ୍ୟା ପ୍ରଭାବିତ 10ଟି ଜିଲ୍ଲାକୁ ଗଲେ ଉଦ୍ଧାରକାରୀ ଦଳ। 10ଟି ଜିଲ୍ଲାରୁ 8ଟି ଓଡ୍ରାଫ୍, 13ଟି ଅତିରିକ୍ତ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଭଦ୍ରକ ଓ ଯାଜପୁର ଜିଲ୍ଲାକୁ 2ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି।
ସୁଦ୍ଧା ଯଦି ଆମେ ଦେଖିବା, 19.10 ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ जो ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ ଏନ୍ଡିଆର୍ଏଫ୍ ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ନୂତନ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀ ପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ ମାନେ ବନ୍ୟା ଆଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀ ପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଇଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ।
ତେବେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ରହିଛି, କିନ୍ତୁ ଆଶ୍ୱସ୍ତିର ବିଷୟ ଏକ ଘଣ୍ଟା ଧରି ବୈତରଣୀ ନଦୀ ଜଳସ୍ତର ବିପଦ ସଂକେତ ଉପରକୁ ଆଉ ଅଧିକ ବଢ଼ିନାହିଁ। କିନ୍ତୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି। ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ତଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, କାରଣ ନଦୀ ଜଳସ୍ତର ବୃଦ୍ଧି ପାଇଲେ ତଳ ଅଞ୍ଚଳରେ ପାଣି ପଶିବ। ଅଧିକ ଆଲୋଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଏକ ଘଣ୍ଟା ଧରି ନଦୀ ଜଳସ୍ତର ଆଉ ଅଧିକ ବୃଦ୍ଧି ପାଇନି, ବର୍ତ୍ତମାନ ସ୍ଥିତି ସେଠି କ'ଣ ଅଛି ଆଉ ତଳ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯୋଉ ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳ ପ୍ରଭାବିତ ହଉଛି। ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ 19.10 ଉପରେ ପ୍ରଭାବିତ ହଉଛି, ଯାହାଫଳରେ କି ଭଣ୍ଡାରୀ ପୋଖରୀ, ବିଶେଷ କରି ଭଣ୍ଡାରୀ ପୋଖରୀ, ଧାମନଗର ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ରାତିରେ ପାଣି ଗ୍ରାମ ଭିତରେ ପଶିବ, ଗାଁ ଭିତରେ ପଶିବ, ଗାଁ ଭିତରେ କିଭଳି ବନ୍ୟା ଜଳ ପଶିବ ଏବଂ ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେବେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଧାମନଗର ଏବଂ ଭଣ୍ଡାରୀ ପୋଖରୀ ବିଡିଓ ଏବଂ ତହସିଲଦାରଙ୍କୁ ଗୁରୁତ୍ୱ ଦେଇଛନ୍ତି। କିଭଳି ତଳିଆ ଅଞ୍ଚଳ ଲୋକମାନଙ୍କୁ ଥଇଥାନ କରାଯିବ, ଉପର ସ୍ଥାନକୁ ଅଣାଯିବ ଏବଂ ଏନଡିଆରଏଫ ଟିମ୍ ମଧ୍ୟ ଏକ ଟିମ୍ ଆସିକି ଧାମନଗରରେ ପହଞ୍ଚିଛି, କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯିବ। ଯଦି ଆସନ୍ତାକାଲି ସକାଳେ ଅଧିକରୁ ଅଧିକ ପାଣି ବଢିଯାଏ, ନିଶ୍ଚିତ ଭାବରେ ଏଇ ଦୁଇଟି ବ୍ଲକର ତଳିଆ ଅଞ୍ଚଳର ଲୋକ, 12ଟି ବ୍ଲକର 12ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେବେ ବନ୍ୟା ଜଳରେ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ତତ୍ପର ହେଇ ଉଠିଛି। କିଭଳି ଲୋକମାନଙ୍କ
ତଳ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ଆଉ କେଉଁଠି ପାଣି ପଶିଲାଣି କି? କାରଣ ରାତି ମାଡ଼ି ଆସୁଛି, ରାତି ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଜିଲ୍ଲା ପ୍ରଶାସନର ମୁଖ୍ୟ କାମ।
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ପରିସ୍ଥିତିରେ କୌଣସି ଗାଁରେ ପାଣି ଏଯାଏଁ ପଶି ନାହିଁ। ରାତି ଭିତରେ ଯଦି ପାଣି ଆହୁରି ଅଧିକରୁ ଅଧିକ ବଢେ, ନିଶ୍ଚିତ ଭାବରେ ଭଣ୍ଡାରୀପୋଖରୀ, ମାଳଦା ଏବଂ କିଛି ଅଞ୍ଚଳରେ ପାଣି ପ୍ରଥମ ସ୍ତରରେ ପ୍ରଭାବିତ ହେବ ଏବଂ ପରବର୍ତ୍ତୀ ସମୟରେ ସେଇ ପାଣି ପୁଣି ଧାମନଗର ଲୋକଙ୍କୁ ପ୍ରଭାବିତ କରିବ ଏବଂ ପରବର୍ତ୍ତୀ ସମୟରେ ପୁଣି ଧୂସୁରୀ ଅଞ୍ଚଳରେ ପ୍ରବେଶ କରିବ ବୋଲି ପୂର୍ବରୁ ଆମକୁ ଜଣାଅଛି। ବାରମ୍ବାର ଯେହେତୁ ବନ୍ୟା ହଉଛି, ବନ୍ୟା ପ୍ରବଣ ଅଞ୍ଚଳ ଏଇ ଦୁଇଟି ବ୍ଲକ ଧାମନଗର, ଭଣ୍ଡାରୀପୋଖରୀ। କିନ୍ତୁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି, କିଭଳି ସକାଳ ସୁଦ୍ଧା ଲୋକମାନଙ୍କୁ ତଳିଆ ଲୋକଙ୍କୁ, ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଥିବା ଲୋକଙ୍କୁ ତାଙ୍କୁ ଉପର ସ୍ଥାନକୁ ଅଣାଯିବ, ତାପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ମୌସୁମୀ,
ନିହାତି ଭାବେ ନଦୀ ଜଳସ୍ତର ବୃଦ୍ଧିକୁ ନଜର ରଖାଯାଇଛି। ଯଦି ଆହୁରି ଅଧିକ ବିପଦ ସଂକେତ ଉପରକୁ ଯାଏ, ନଦୀ ଜଳସ୍ତର ବଢ଼େ, ତଳିଆ ଅଞ୍ଚଳରେ ଏପର୍ଯ୍ୟନ୍ତ ଆମ ସ୍ଥାନୀୟ ପ୍ରତିନିଧିଙ୍କ ସୂଚନା ଅନୁସାରେ ପାଣି ପଶିନି, କିନ୍ତୁ ଯଦି ନଦୀ ଜଳସ୍ତର ବୃଦ୍ଧି ପାଏ ତାହେଲେ ପାଣି ପଶିବ।
ଆଉ ରାତିରେ ଲୋକଙ୍କୁ ସ୍ଥାନାନ୍ତର କରିବା କଷ୍ଟକର ହୋଇପଡ଼ିବ। ତେଣୁ ଆଲର୍ଟ କରାଯାଇଛି ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ବିଡିଓ ମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ସ୍ଥିତି ଉପରେ ନଜର ରଖିବେ। ଯଦି ନଦୀ ଜଳ, ବନ୍ୟା ଜଳ ତଳ ଅଞ୍ଚଳରେ ପଶେ, ତାହେଲେ ଲୋକଙ୍କୁ ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ନିହାତି ଜରୁରୀ ରହିପଡ଼ିବ। ଧନ୍ୟବାଦ ଶଶିଭୂଷଣ ଅଧିକ ଆଲୋଚନା ପାଇଁ।